ପଟେଲଙ୍କୁ ଭରସା କରିଛନ୍ତି ଟ୍ରମ୍ପ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ବଂଶୋଦ୍ଭବ କାଶ ପଟେଲଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଟ୍ରମ୍ପ କାଶ ପଟେଲଙ୍କୁ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବା ଏଫ୍ବିଆଇର ନୂଆ ନିର୍ଦ୍ଦେଶକ ଭାବେ ମନୋନୀତ କରିଛନ୍ତି। ଏନେଇ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିଛନ୍ତି ଯେ, ମୁଁ ଗର୍ବର ସହ ଘୋଷଣା କରୁଛି ଯେ କାଶ୍ୟପ ପଟେଲ ଫେଡେରାଲ ଇନଭେଷ୍ଟିଗେସନ ବ୍ୟୁରୋର ପରବର୍ତ୍ତୀ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ସମ୍ଭାଳିବେ। ସେ ଜଣେ ବିଚକ୍ଷଣ ଓକିଲ, ଅନୁସନ୍ଧାନକାରୀ ଏବଂ ଆମେରିକା ଫାଷ୍ଟ ଯୋଦ୍ଧା, ଯିଏ ଦୁର୍ନୀତିର ପର୍ଦ୍ଦାଫାଶ କରିବା, ନ୍ୟାୟ ରକ୍ଷା କରିବା ଏବଂ ଆମେରିକାର ଲୋକଙ୍କୁ ସୁରକ୍ଷା ଦେବାରେ ତାଙ୍କ କ୍ୟାରିୟର ଅତିବାହିତ କରିଛନ୍ତି। ଟ୍ରମ୍ପଙ୍କ ନିକଟତମ ସହଯୋଗୀ କାଶ ପଟେଲ 2017 ମସିହାରେ ଗୃହ ସଂସଦୀୟ ଚୟନ କମିଟିର ସଦସ୍ୟ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।